ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନାସ୍ ବ୍ଲଗ୍କୁ। ଆଜି ଆପଣଙ୍କୁ ବିଟେଲ୍ ନଟ୍ ବିଷୟରେ ମୁଁ କହୁଛି। ଏଇଟା ଭୁବନେଶ୍ୱର ଘରେ ହେଇଛି। ଆପଣ ଦେଖୁଛନ୍ତି, ମୁଁ ରାଇପନ୍ ବିଟେଲ୍ ନଟ୍ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ୟେଲୋ ୟେଲୋ ହେଇଯାଇଛି, ମ୍ୟାଚୁର୍ ୱାନ୍ ମ୍ୟାଚୁର୍ ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଆ, ତାକୁ ଓଡ଼ିଆରେ ଗୁଆ କହନ୍ତି। ଏଇଟା ପୁରା ନଡ଼ିଆ ଗଛ ଭଳିଆ ହିଁ ଜିନିଷଟିଏ। ଏଇଟା ଗୋଟେ ଉଡି ପ୍ଲାଣ୍ଟଟା। ଆପଣମାନେ ଦେଖିପାରୁଛନ୍ତି, ତା ପତ୍ରରେ ବି ବହୁତ ସିମିଲାରିଟି ରହିଛି। ଏଇଟା ହେଲା ନଡ଼ିଆ ଗଛରେ ଯେମିତି ନଡ଼ିଆ ଫଳ ଆସେ, ଏକ୍ଜାକ୍ଟଲି ଗୁଆର ବି ସେମିତି ଫ୍ରୁଟିଂ ହୁଏ। ପେନ୍ଥା ପେନ୍ଥା ହେଇକିନା ହେବ, ତା ଫ୍ଲାୱାର ହୁଏ, ଫ୍ଲାୱାର ପରେ ତାର ଫ୍ରୁଟିଂ ହେଇଛି, ଗ୍ରୀନ୍ ଗ୍ରୀନ୍ କଲର୍ ଆସିବ। ତାର କିଛି ଦିନ ପରେ ସେ ପାଚିଲା ପରେ ସେଇଟା ୟେଲୋ ୟେଲୋ କଲର୍ରେ କନଭର୍ଟ ହେଇଯିବ। ଆଉ ବିଟେଲ୍ ନଟ୍ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ପାନ ଖାଆନ୍ତି ସେମାନଙ୍କୁ ୟୁଜ୍ କରାଯାଏ, ଠାକୁରଙ୍କ ପାଖରେ ବହୁତ ଲାଗେ। ତାର ଅନ୍ୟାନ୍ୟ ଉପକାରିତା ବି ମଧ୍ୟ ରହିଛି ଗୁଆର। କିନ୍ତୁ ନର୍ମାଲି ଆମେ ସାଧାରଣତଃ ସମସ୍ତଙ୍କ ଘରେ ପୂଜା ପାଇଁ ଏଇଟା ମାନେ ୟୁଜ୍ କରାଯାଏ। ଏଇଟା ଗୋଟେ ମାନେ ଲଗାନ୍ତି ସମସ୍ତେ ବିକ୍ରି ପର୍ପଜ୍ ପାଇଁ, କିନ୍ତୁ ଆମେ ଏମିତି ଘରେ ଲଗେଇଛୁ। ଫାଷ୍ଟ ଫେଜ୍ରେ ଏଇଟା ଗ୍ରୀନ୍ ଗ୍ରୀନ୍ କଲର୍ ହେବ, ତାପରେ ସେ ଯେତେବେଳେ ଇମେଚୁରଟା ଯେତେବେଳେ ମ୍ୟାଚୁର୍ ହେଇଯିବ, ସେ ରେଡ଼୍ ରେଡ଼୍ କଲର୍ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, thanks for.